କନକ ନ୍ୟୁଜ୍ର ଏକ ପ୍ରୟାସ ରହିଛି, ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ହେଇଥିଲେ ସୁନ୍ଦରଗଡ଼ ଅଞ୍ଚଳରେ, ଖାସ କରି ରାଜ୍ୟରେ, ତାଙ୍କୁ ଲୋକଲୋଚନକୁ ଆଣିବା, ସରକାରଙ୍କ ପାଖରେ ତାଙ୍କ ଦାବି ପହଞ୍ଚାଇବା। ଏହି ପ୍ରକ୍ରିୟାରେ ଆମେ ଆଜି ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଦର୍ଲିପାଲି ଗାଁରେ। ଆମ ସହିତ ଅଞ୍ଜନା ଭୋଇ ଉପସ୍ଥିତ ଅଛନ୍ତି, ଏଇ ଯିଏକି ଦର୍ଲିପାଲି NTPC ତାଙ୍କ ଜମି ଯାଇଥିଲା ଆଉ ସେ ମାତ୍ର 9 ଲକ୍ଷ ଟଙ୍କା ପାଇଥିଲେ, କମ୍ ଜମି ଯାଇଥିଲା ତାଙ୍କର। ବର୍ତ୍ତମାନ ଜମି ପଳାଇ ଯାଇଛି ଆଉ ସେ ଲକ୍ଷେ ଟଙ୍କା ଏଇ ଯେଉଁ ବିସ୍ତା କମ୍ପାନୀ ଥିଲା, ଭୁବନେଶ୍ୱରର ଏକ ବିସ୍ତା କମ୍ପାନୀ, ରାଜ୍ୟର ଏକ ଚିଟଫଣ୍ଡ ସଂସ୍ଥା ଥିଲା, ତା ପାଖରେ ଲକ୍ଷେ ଟଙ୍କା ରଖିଥିଲେ ଆଉ ସେ ଲକ୍ଷେ ଟଙ୍କା ବର୍ତ୍ତମାନ ଚାଲିଯାଇଛି। ଆଉ ନିଜେ ବର୍ତ୍ତମାନ ସେ ପିଲାମାନଙ୍କୁ ପଢ଼େଇ ପାରୁନାହାନ୍ତି ଠିକ୍ରେ ଆଉ ତାଙ୍କ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଛି। ଏଭଳି ଅନେକ କଷ୍ଟରେ କେମିତି କ୍ଷତିଗ୍ରସ୍ତ ବର୍ତ୍ତମାନ ବଞ୍ଚୁଛନ୍ତି, ତାର ଏଇ ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଅଞ୍ଜନା ଭୋଇଙ୍କର କରୁଣ କାହାଣୀ। ମ୍ୟାଡ଼ାମ୍, କ'ଣ କହିବେ ଆଉ ଖାସ କରିକି କେମିତି କେତେ ଟଙ୍କା ପାଇଥିଲ ତମେ ଆଉ କେତେ ଜମିନ ଯାଇଥିଲା ତୁମ?
ଆମର ଜମିନ କହିଲେ 1.5 ଏକର ଯାଇଥିଲା। ସେଟା ଆମ ଚାରି ଭାଇ ଭଉଣୀ ଥିଲେ। ସେଟା ଆମେ 9 ଏକ ଆଦି 9-9 ଲାଖ ଟଙ୍କା ପାଇଥିଲୁ। ମାନେ ସେ 9-9 ଲାଖ ଟଙ୍କାଟା ତାପରେ ଘରକେ ଆସିଲେ ଆଉ ସୁଦ ବଢ଼ବା, ତମେ ବିସ୍ତା କମାତି ପଇସା ରଖ ଆଉ ମାସକେ ମାସ 3000 ଟଙ୍କା ଲେଖା ପାଇବ କହିଲେ। ଆମ ଘରନୁ ସେମାନେ କହିକିରି ଏଇଟା ନେଲେ ବୋଲେ ଆମେ ବିଶ୍ୱାସ କରିକି ରଖ୍ନୁ, ଛୁଆ ଗୁରା ହେଲେ ପାଠ ପୁଠି ପଢ଼ବେ, ଫିର୍ ମାସକେ ମାସ ଯେନ୍ତା ଆସ୍ବା 3-3 ହଜାର ଟଙ୍କା କହିକି କହିଲୁ, ଆମେ ସେଟା ଆଉ ରଖ୍ଲୁ। ଏଖେନ୍ ଆମେ ଯେ ଛୁଆ ଗୁରାକେ ସେ ପାଠ ପଢ଼େଇ ପାରବାନି, ବିହା ଚୋରା କରିଛନ୍, ଫିର୍ ଉଧାର ଆଣିଛୁଁ। ଆଉ ଇଦି ମୋର୍ ସ୍ୱାମୀଟା ଫିର୍ ବେମାର ହେଇଯାଇଛନ୍, ସେ ତାକୁ ବି ମୁଇଁ ଯତ୍ନ ନେଇ ପାରବାର୍।
ଦେଖନ୍ତୁ, ଗୋଟିଏ କଥା ଯାହା ଆମେ ଅଞ୍ଜନାଙ୍କ କ୍ଷେତ୍ରରେ ଦେଖୁଥିଲେ କି ବର୍ତ୍ତମାନ ସ୍ୱାମୀ ରୋଗଗ୍ରସ୍ତ କି ଘରେ ପଡ଼ିକି ଅଛନ୍ତି ଚିନ୍ତାରେ, ଏବଂ ତାପରେ ଅନ୍ୟପଟେ ଯଦି କହିବେ ବର୍ତ୍ତମାନ ଯେଉଁ ତାଙ୍କ ଛୁଆ ପିଲା ଅଛନ୍ତି ତାଙ୍କୁ ପାଠ ପଢ଼ିବା ବହୁତ ମୁସ୍କିଲ ହେଇଯାଉଛି। ପିଲାଙ୍କର ପଢ଼ିବାର ଇଚ୍ଛା ଅଛି କିନ୍ତୁ ପାଖରେ ଟଙ୍କା ନାହିଁ, ଏବଂ ଯେଉଁ ଟଙ୍କା ପିଲାଙ୍କ ପାଠ ପଢ଼ା ପାଇଁ ରଖିଥିଲେ ସେ ଟଙ୍କାକୁ ବର୍ତ୍ତମାନ ଚିଟଫଣ୍ଡ ସଂସ୍ଥା ନେଇ ଚାଲିଯାଇଛି। 10 ବର୍ଷ ୟା ଭିତରେ ବିତି ଯାଇଛି, କିନ୍ତୁ ଆଜି ବି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଲୁହ ଶୁଖିବାର ଲାଗି ନାହିଁ। ପ୍ରତିଦିନ ଯନ୍ତ୍ରଣା ଭିତରେ ସେମାନେ ବଞ୍ଚୁଛନ୍ତି। ଆଉ ଯେତିକି ବେଳେ ତାଙ୍କ ପାଖରେ ଏଇ ଯେଉଁ ବଣ୍ଡ ପେପର ଆସିଯାଉଛି, ସେତେବେଳେ ସେ ଯନ୍ତ୍ରଣା ଆହୁରି ଦ୍ୱିଗୁଣିତ ହୋଇଯାଉଛି। ତ ନିହାତି ଭାବରେ ଏ ଗୋଟିଏ କାହାଣୀ ନୁହଁ, ଅନେକ କାହାଣୀ ଏମିତି ରହିଛି। ଆହୁରି ଆଲୋଚନା କରିବା ଅଞ୍ଜନା ଭୋଇଙ୍କ ସହିତ। ମ୍ୟାଡ଼ାମ୍, କାଣା କହିଲେ ବିସ୍ତା କମ୍ପାନୀ ଏନ୍ତା ଚିଟଫଣ୍ଡ ଠକ୍ ସଂସ୍ଥା ବୋଲି ଜାଣିଥିଲ ବେଲେ ତମେ?
ହଁ, ସେମାନେ କହିଲେ କି ବିସ୍ତା କମ୍ପାନୀରେ ବୁଡ଼ିବ ନାହିଁ, ସରକାରୀର ବିସ୍ତା କମ୍ପାନୀ ଏହା କହିଲେ। ଆଉ ଏଇଟା ଟଙ୍କା ବି ତମେ ମାସକେ ମାସ ପାଇବ, ଏ ଟଙ୍କା ଆଉ କିଛି ନି ହୁଏ, ତମେ ଏଇଟା ଆମକୁ ଦିଅ, ଏଇଟା ବୁଡ଼େ ନାହିଁ କହିଲେ। ଆମେ ସେ ବିଶ୍ୱାସ କଲୁ ଆଉ ଆମେ ସେ ଟଙ୍କାକେ ରଖିଦେଲୁ।
ଏଖେନ୍ ସେ ଟଙ୍କା ଥିଲେ କେତେ ତୁମର କାମ ଦେତା?
ହଁ, ସେ ଟଙ୍କା ଥିଲେ ଆମର ଏଖେନ୍ କେତେ ମୋ ଛୁଆମାନଙ୍କୁ ପାଠ ପଢ଼େଇଥିତି, ମୋ ଲୋକକେ ସବୁ ଯତ୍ନ ଥିତି। ଆଉ ପଇସା ତ ଆମେ ଏଖେନ୍ ଗରିବ ଲୋକ, ଆମକେ ସେ ପଇସା ଏଖେନ୍ ଟିକେ ଦରକାର।
ତ ସରକାରକେ କାଣା କହିବାର୍ କେ ଚାହିଁବ?
ସରକାର ଆମକେ ସୁଯୋଗ ଦେବେ, ପଇସା ପତ୍ର ଆମକେ ସେଟା ଯେନେ ରଖିଛୁଁ ଜାଗାନୁ ଆଣିଦେବେ, ଆମକେ ଦେବେ।
ଆଚ୍ଛା, ତମେ କେନ୍ତା ଜାନବାର୍ କେ ପାଇଲ କି ଯେନ୍ ବିସ୍ତା କମ୍ପାନୀରେ ଲାଖେ ଟଙ୍କା ରଖିଥିଲ ସେଟା ବୁଡ଼ିଗଲା କି ଅଫିସ୍ ବନ୍ଦ ହେଇଗଲା, ସେ ଫେରାର ହେଇଗଲା, ଲୋକ ଭାଗିଦେଲା ସେ କମ୍ପାନୀ ବାଲା ବୋଲିକିନା?
ଏ ଅଫିସଟା ବନ୍ଦ ହେଇଗଲା କହିଲେ, ଆଉ ସେ ଯେନ୍ ଏଜେଣ୍ଟ ମାନେ ଆସିଥିଲେ ସେମାନେ ଆଉ ଦେଖା ନି ଦେଲେ। ସେ ଯେ ପାସ୍କେ ବି ଆମର ଘର ଦ୍ୱାର ନି ଆସିଲେ, ଆଉ ଏଇ ଜିନିଷକେ ନି ଶୁଣାଲେ।
ଜମି ଗଲା, ଟଙ୍କା ବି ଗଲା।
ହଁ, ସେ ବନ୍ଦ ହେଇଗଲା କହିଲେ ଅଫିସଟା, ଆଉ ସେ ଯିଏ ନେଇଥିଲା ଏଜେଣ୍ଟ ହେଇଥିଲା ସେ ଆଉ ଆମକୁ ଦେଖା ଦେଲାନି।
ତ ତାକେ ଯାଇକିନା ତାର ଘରକେ ଯାଇଥିଲ, ପଚରେଇଥିଲ?
ହଁ, ମୁଇଁ ତ ନିଜେ ଆଉ ଯାଇଥିଲେ, ଆମେ ଯେତ୍କି ଭରିଥିଲୁ ଆମର ଏଇ ଗୋଷ୍ଠୀଟା ଯାଇଥିଲେ। ମୁଇଁ ଯେଦିନ ଗଲି ଦିନ କର ସେଦିନ ମୋର୍ ସ୍ୱାମୀ ଟିକେ ଭଲ୍ ନି ଥାଇ, ମୁଇଁ ଯାଇ ନି ପାରଲି, ସେ ଆଉ ଗୁରା ଯାଇଥିଲେ।
ଏଖେନ୍ ଆଉ ଟଙ୍କା ପାଇବାର ଆଶା ରଖିଛ?
ହଁ, ଆଶା ନି ରଖମୁ କେ ଟଙ୍କା ପାଇବାର, ସରକାରୀ ବିସ୍ତା କମ୍ପାନୀର ସରକାରୀ ଆଉ ର ଯୋଜନା ଅଛି କହିଲେ ବେଲେ।
ଦେଖ, ପହଲା ପୁରୁଣା ସରକାର ଥିଲେ, ନବୀନ ପଟ୍ଟନାୟକର ସରକାର ଥିଲେ, ହେଲା। ଏଖେନ୍ ନୂଆ ସରକାର ଆଇଲେ, ବିଜେପି ସରକାର ଆଇଲେ। ସରକାର କହିଲେ କି ସରକାରକେ ମୁଇଁ ଆଇବି, ବିଜେପି ସରକାରକେ ଆଇବା ବେଲେ 15 ଦିନ ଭିତରେ ପଇସା ଦେବି ବୋଲିକିନା। କିନ୍ତୁ ଏଖେନ୍ କାଣା ଭାବୁଛ, ଆଶା ଅଛି ପଇସା ମିଲବା, ବିଜେପି ସରକାର ଦେବା ବୋଲିକିନା?
ଆମକେ ତ ଆଶା ଲାଗବାର କଥା ନାଇଁ, ଦେବାର କଥା। ଆମର ତ ପଇସା ଗରିବର ରଖିଛୁ, ଆମକେ ଦରକାର ଆଶା ଲାଗ୍ବା କହି ଆମେ ତ ତାକୁ ଚାହୁଁଛୁ। ଆମର ପଇସା ଆସିଲେ ଆମର ଛୁଆ ପିଲାକେ ବି ଆଉ ପାଠ ପଢ଼େଇ ପାରମୁ, ଆମର୍ ଲୋକେ ଫିର୍ ଯତ୍ନି ପାରମୁ।
ଆଶାରେ ଟଙ୍କା ରଖିଥିଲେ, ଯେତେବେଳେ ଜମି ଚାଲି ଯାଇଥିଲା NTPC ପାଖରେ, ସେତେବେଳେ ଟଙ୍କା ନେଇକି ରଖିଥିଲେ ଘରୋଇ ଭିସ୍ତା କମ୍ପାନୀ, ଭୁବନେଶ୍ୱର ଏକ କମ୍ପାନୀ ଯିଏ ଆସିକି ଦର୍ଲିପାଲିରେ ତାର ସଂସ୍ଥା ଖୋଲିଥିଲା ଏବଂ ସେ ଟଙ୍କା ରଖିଥିଲେ ଲକ୍ଷେ ଟଙ୍କା। ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଜିନିଷ ଏବଂ ସେ ଟଙ୍କା ବର୍ତ୍ତମାନ ଚାଲିଯାଇଛି। ଘରେ ସ୍ୱାମୀ ରୋଗିଣା ଅବସ୍ଥାରେ ପଡ଼ିକି ଅଛନ୍ତି। ଅନ୍ୟପଟେ ଯେଉଁ ଝିଅମାନେ ରହିଛନ୍ତି, ଯେଉଁ ପୁଅମାନେ ରହିଛନ୍ତି, ସେମାନେ ପାଠ ପଢ଼ିବାକୁ ଚାହିଁଲେ ମଧ୍ୟ ସେ ବର୍ତ୍ତମାନ ପାଠ ପଢ଼େଇ ପାରିବ ନାହାନ୍ତି। ଯଦି ଏ ଟଙ୍କା ଥାନ୍ତା, ନିହାତି ଭାବରେ ଛୁଆ ପିଲା ପଢ଼େଇବାଠୁ ଆରମ୍ଭ କରିକି ତାଙ୍କ ସ୍ୱାମୀକୁ ଯତ୍ନ କରିବା ଏବଂ ଚିକିତ୍ସା କରିବା କ୍ଷେତ୍ରରେ ଅନେକ କିଛି କରିପାରିଥାନ୍ତେ। ଏ କାହାଣୀ ରହିଛି ଅଞ୍ଜନା ଭୋଇଙ୍କର। ଆଶା କରିବୁ ସରକାର ଏ ଦାବି ଗୁଡ଼ିକ ଶୁଣିବେ ଏବଂ ଏ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଅନ୍ତର୍ବେଦନା ଶୁଣିବେ ଏବଂ ତାଙ୍କ ପ୍ରତି ଏଇ ଉପଯୁକ୍ତ ଯେଉଁ ତାଙ୍କ ଦାବି ରହିଛି ତା ଉପରେ ଗୁରୁତ୍ୱ ଦେବେ। ସୁନ୍ଦରଗଡ଼ ଦର୍ଲିପାଲି, ଦେବାଶିଷ କବି, କନକ ନ୍ୟୁଜ୍।